ହ୍ୟାଲୋ, ହାଏ, ନମସ୍କାର। Welcome to my channel The Life Lesson Sandeep. ଆଜି ଗୋଟେ ନୂଆ କଥା କହିବି। ସତରେ ଆଜି ଗୋଟେ ନୂଆ କଥା କହିବି। କ'ଣ ଜାଣିଛନ୍ତି? କଳା ଗୋରା, ଧନୀ ଗରିବ, ଜାତି ଅଜାତି, ଏସବୁ ଆଜିକା ଡେଟ୍ରେ ଚାଲିଛି, ବୁଝିପାରିଲେ? କଳା ଗୋରା କିଏ ନା ଆଜିକା ଡେଟ୍ରେ କାହାର ସଫା ହୃଦୟ, ସୁନ୍ଦର ହୃଦୟକୁ କିଏ ପଚାରୁନାହାନ୍ତି। ସମସ୍ତେ କ'ଣ ରୂପ, ଯୌବନ, ସୁନ୍ଦର ଅସୁନ୍ଦର, ତମ ପାଖରେ ପଇସା ଅଛି, ମୋ ପାଖରେ ପଇସା ନାହିଁ, ତୋ ପାଖରେ ସୁନ୍ଦର ଗାଡ଼ି ଅଛି, ଅଡି ଅଛି, BMW ଅଛି, ସବୁ ଏମିତି ହିଁ ଚାଲିଛି। କିନ୍ତୁ କାହା ସଫା ହୃଦୟକୁ କିଏ ଦେଖୁନାହାନ୍ତି, ସୁନ୍ଦର ହୃଦୟକୁ ଦେଖୁନାହାନ୍ତି। ଆରେ, ଯୌବନ ସମୟରେ ମାଙ୍କଡ଼ ମଧ୍ୟ ଭାରି ସୁନ୍ଦର ଦେଖାଯାଏ। ସେମିତି ଯୌବନ ଆଜି ଅଛି, କାଲିକି ଚାଲିଯିବ। କିନ୍ତୁ ଯଦି ସୁନ୍ଦର ହୃଦୟ ଅଛି, ଯଦି ଭଲ ବୁଦ୍ଧି ଅଛି, ଭଲ ଗୁଣ ଅଛି, ଲକ୍ଷଣ ଦିନ ସେ ଚିରନ୍ତନ ସୁନ୍ଦର ରହିବ। କିନ୍ତୁ ସେ କଥା କିଏ ଆଜିକା ଡେଟ୍ରେ ଜାଣୁନାହାନ୍ତି। ଆରେ, ସୁନ୍ଦର ଅସୁନ୍ଦର, ଗୋରା କଳା ସବୁ ବନେଇବା ବାଲା କିଏ? ସେଇ ଗୋଟିଏ, ସେ ହଉଛନ୍ତି ସେ ପ୍ରଭୁ, ଆଉ କିଏ ନାହାନ୍ତି। ଆମେ କାହିଁକି ଭୁଲି ଯାଆନ୍ତି ଯେ ଏମିତି ସେ ତ ଭେଦଭାବ କରି କିଏ ପଠେଇ ନାହାନ୍ତି, ଆମେ କାହିଁକି ଭେଦଭାବ କରିବା? ଯେବେ ଆମେ ମେଡିକାଲରେ ପଢୁ, ଯେତେବେଳେ ଆମକୁ ବ୍ଲଡ ଦରକାର ପଡେ, ରକ୍ତ ଦରକାର ପଡେ, ସେତେବେଳେ ଆମେ କ'ଣ କହୁ ଯେ ଭାଇ, ଏ ବ୍ଲଡଟା କାହାର, ଗୋରା ଲୋକର ନା କଳା ରଙ୍ଗର, କଳା ଲୋକର, ସେ ସୁନ୍ଦର ନା ଅସୁନ୍ଦର? ଆମକୁ ଆମ ସେତେବେଳେ ଜୀବନଟା ବଡ ହେଇଥାଏ, ଆମକୁ କେବଳ ରକ୍ତ ହିଁ ଦରକାର ପଡେ। ଆମେ ହିଁ ଆଜିକା ଡେଟ୍ରେ ଏ ସବୁ ଛେଦବାଦ କରୁ ବା ସବୁ ପ୍ରକାର ଆମେ ସବୁ କରିଥାଉ। ସେଥିପାଇଁ ଅନୁରୋଧ କରୁଛି ଯେ ଏମିତି ଭେଦଭାବ ରଖନ୍ତୁ ନାହିଁ ଏବଂ ସମସ୍ତଙ୍କୁ ଭଲ ପାଅ, ନିଜକୁ ଭଲ ପାଅ, ସମସ୍ତଙ୍କୁ ଭଲ ପାଅ। ଧନ୍ୟବାଦ। ଜୟ ଜଗନ୍ନାଥ।